ମହାତ୍ମା ଗାନ୍ଧୀ ମାର୍ଗରେ All Odisha Anganwadi Ladies Worker Association ତରଫରୁ ସ୍ଥାୟୀ ଚାକିରି ସହିତ ସରକାର ମାନ୍ୟତା, ସର୍ବନିମ୍ନ ମଜୁରୀ ଦାବିକୁ ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ସମାବେଶ।
ମୁଁ ସୌଦାମିନୀ ତ୍ରିପାଠୀ, ଜଗତସିଂହପୁର ଜିଲ୍ଲାର ପ୍ରେସିଡେଣ୍ଟ ଅଛି। 8ଟା ଜିଲ୍ଲା ଆମର, ତା ଦେହରେ ମୁଁ ନେତୃତ୍ୱ ନିଏ। ଯେ ଆମେ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟରେ ମାନେ ଅତିଷ୍ଠ ହେଇଗଲୁଣି। ଅତିଷ୍ଠ ହେବାର କାରଣ ହେଉଛି ଯେ ସେ ଦରମା ବୃଦ୍ଧି କରୁନାହାନ୍ତି, କିନ୍ତୁ କାର୍ଯ୍ୟ ପ୍ରବଳ ମାତ୍ରାରେ ବୃଦ୍ଧି କରୁଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନ୍ୟ, ଆମର ବାରମ୍ବାର ଦାବି ଆମେ କରିଅଛୁ।
କ'ଣ ଦାବି ଆପଣଙ୍କର ରହିଛି?
ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଲାଗି ଦାବି କରିଅଛୁ।
ଆପଣ ଏବେ ଯେଉଁ ଚାକିରି କରୁଛନ୍ତି, ଆପଣ କଣ୍ଟ୍ରାକ୍ଚୁଆଲ ଅଛନ୍ତି ନା ଆପଣ ପ୍ରାଇଭେଟଲି ଅଛନ୍ତି ନା ଗଭର୍ଣ୍ଣମେଣ୍ଟ ଚାକିରି ଅଣ୍ଡରରେ ଅଛନ୍ତି?
ଅଣ୍ଡରରେ ଅଛୁ ଆମେ।
ତ ଏବେ କ'ଣ ଦାବି ରହିଛି ଆପଣଙ୍କର?
ଗଭର୍ଣ୍ଣମେଣ୍ଟ ହୋଇନାହିଁ ଆମର। ଆମର ଦରମା 18ରୁ 22 ହଜାର ପର୍ଯ୍ୟନ୍ତ ଆମକୁ କରାଯାଉ।
ନିଜ ସ୍ୱାର୍ଥ ପାଇଁ ଏସ୍ଏଚଜି କଲୁ ଆମେ, ଏସ୍ଏଚଜି କଲୁ ଆମେ, ସିଏ ନେଲେ ତାର ହିସାବ। ଆମେ ଗୋଷ୍ଠୀ କଲୁ ଗାଁ ଗାଁ ବୁଲିକି, କିନ୍ତୁ ଆମ କଥା କେହି ଶୁଣିଲେନି। ସେ ପଇସା ପାଉଛନ୍ତି ସିଆରପି ଏମ୍ବିକେ, ଆମେ କିନ୍ତୁ ଲାଗିକି କରିଛୁ ସବୁ ଏସ୍ଏଚଜି।
20 ବର୍ଷ ହେଲାଣି ଜଏନ୍ କଲୁଣି, ଜଗତସିଂହପୁର ପିଲା କହୁଛୁ। ବିଧାନସଭାକୁ ପ୍ରାୟ 21 ଥର ଆସିଲୁଣି କହିଲେ ବି ଅତୃପ୍ତି ହେବ ନାହିଁ। ବାରମ୍ବାର ପ୍ରତିବାଦ କରୁଛୁ, କିନ୍ତୁ ଆମକୁ ଯେଉଁ ଦେଉଛନ୍ତି 500 ଟଙ୍କା, ଯେମିତି ଚକୋଲେଟ୍ ଖାଇଲା ଭଳିଆ ଆମକୁ ସରକାର ଭାବୁଛନ୍ତି ନା।
ଆମକୁ ରାଜ୍ୟ ସରକାରଙ୍କ ପାଖରେ ଏତିକି ଦୁଃଖ ଲାଗୁଛି ଯେ ଯେଉଁମାନେ ବିନା ଚେୟାର ଉପରେ ବସିକି ଦରମା ବଢ଼ି ଚାଲିଛି, ଆମେ ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛୁ, କିନ୍ତୁ ଆମର ଦରମା ବଢ଼ିବା ପାଇଁ ସରକାରଙ୍କର କ'ଣ ରହୁଛି ଅସୁବିଧା? ମାନେ ପୁରା ଜନ୍ମରୁ ଗୋଟେ ମାରୁ, କିଶୋରୀ ବାଳିକା ଠାରୁ ଆରମ୍ଭ କରି ମା ଜନନୀ ସୁରକ୍ଷା ଠାରୁ ଆରମ୍ଭ କରି ଗୋଟେ ମା ହେବ, ମାରେ ଶିଶୁ ଜନ୍ମ କରିବ, ଶିଶୁ ଜନ୍ମ କରି ପୁଣି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ କାମରେ ନିୟୋଜିତ। ଆମ ବିନା ସରକାର ପୁରା ବନ୍ଦ ହେଇଯିବ।
ଘରେ ବସିଲେ, କିନ୍ତୁ ଆମେ ସବୁ ସେବା ଦେଲୁ।
ତେଣୁ ସରକାରଙ୍କର ଦରମା 18,000 ଟଙ୍କା ଗୋଟେ ମୂଲ, ମାସ ଦିନକୁ 350 ଟଙ୍କା ମୂଲ କରିବା ପାଇଁ ସରକାରଙ୍କ ରାଜି ହେଉନାହାନ୍ତି। ଏତେ ଆମକୁ ଦୁଃଖ ଲାଗୁଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।